ଯେ କମଳ ଲୋଚନେ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ଖର୍ବାସ୍ଥୂଳସ୍ଥାନୁ ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦରଂ ତସ୍ୟ ନନ୍ଦଧୁଗନ୍ଧୁଲୁବ୍ଧମଧୁମୋଟା ଲଳଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତ ବସୁମତୀ ସିନ୍ଦୁର ଶୋଭାକରଂ ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧପ୍ରଦ କାମଦಂ। କଲ୍ୟାଣ ବାବୁ ପ୍ରଶାନ୍ତ, ସର୍ବପ୍ରଥମେ ଗୋଟିଏ ଆଶୀର୍ବାଦ ମଙ୍ଗଳାଚରଣ ପାଠ କରି ଭାବରେ ଆମ କାର୍ଯ୍ୟକ୍ରମ ଶେଷ କରିବା। ଭାବରେ ମଙ୍ଗଳାଚରଣ ତିନି ଭାଗରେ ବିଭକ୍ତ: ବସ୍ତୁ ନିର୍ଦ୍ଦେଶକ ଯୁକ୍ତକ ମଙ୍ଗଳାଚରଣ, ନମସ୍କାର ଯୁକ୍ତକ ମଙ୍ଗଳାଚରଣ ଏବଂ ଆଶୀର୍ବାଦ ଯୁକ୍ତକ ମଙ୍ଗଳାଚରଣ। ଗୋଟିଏ ପାଠ କରି ଆମ କର୍ତ୍ତବ୍ୟ ପଥରେ ଆଗେଇ ଯିବା। ଭାବରେ କବି ହେଲେ ଉତ୍କଳ ଘଣ୍ଟା ଯଦୁମଣି ମହାପାତ୍ର ପୂର୍ଣ୍ଣଚନ୍ଦ୍ର ଗୋଟିଏ ପଦ ଲେଖିଲେ, ସୁନ୍ଦର ପଦଟିଏ ଲେଖିଲେ। ଚକାନୟନକୁ ଡକାରେ ମାନସ, ଚକାନୟନକୁ ଡକା। ନାରିକ ବନ୍ଧୁ କାଳ ନେତ୍ର ତେଜ, ନାରିକ ବନ୍ଧୁ କାଳ ନେତ୍ର ତେଜ, କରିପାରେ ଥକାରେ ମାନସ, କରିପାରେ ଥକା। ବାବୁରେ ନାରିକ କହିଲେ ବାବୁରେ ପଦ୍ମ, କବି କହିଲେ ନାରିକ ବନ୍ଧୁଜ କାଳ ନେତ୍ର ତେଜ। ନାରିକ କହିଲେ ବାବୁରେ ପଦ୍ମ, ପଦ୍ମର ବନ୍ଧୁ ହେଲା କିଏ? ସୂର୍ଯ୍ୟ। ନାରିକ ବନ୍ଧୁଜ କାଳ ନେତ୍ର ତେଜ। ସୂର୍ଯ୍ୟଙ୍କର ପୁତ୍ର ହେଲା କିଏ ବାବୁ? ଯମ। ତେଣୁ ଏ ଯମଦାରୁ ରକ୍ଷା ପାଇବାକୁ ହେଲେ ଶ୍ରୀ ମହାପୁରୁଷ ଚକାନୟନକୁ ବେଗେ ସ୍ମରଣା କଲେ ବାବୁରେ ଆମେ ପାପରୁ ମୁକ୍ତି ପାଇଯିବା। ତେଣୁ ବାବୁରେ ଏ ମଞ୍ଚ ଉପରେ, ମଞ୍ଚାସୀନ ଉପରେ ବିରାଜମାନ କରି ସେ ଜଗତର ନାଥ ଜଗନ୍ନାଥ ଚକାନୟନ ରୁଣ୍ଡୀଭୂତ ହୋଇଥିବା ମାତୃସ୍ଥାନୀୟ ମା ମାନଙ୍କର, ପିତୃସ୍ଥାନୀୟ ବାପା ମାନଙ୍କର ଏବଂ ଦୁଇ ପାର୍ଟି ଦଣ୍ଡ ପାର୍ଟିର ମ୍ୟାନେଜର ମାନଙ୍କର, ଦୁଇ ପାର୍ଟି ଦଣ୍ଡ ପାର୍ଟିକି ସାହାଯ୍ୟ କରୁଥିବା ଯଥା ଲାଇଟ୍, ସାଉଣ୍ଡ, ମାଇକି ଅପରେଟର ମାନଙ୍କର, ଏ ବାଦ୍ୟକାର ମାନଙ୍କର ଏବଂ ମୋର ବିଚାରପତି ଆସନରେ ବସି ବିଚାର କରୁଥିବା ମନ୍ଦର ସାରଙ୍କର, ଯଥା ଏ ଗ୍ରାମବାସୀ ମାନଙ୍କର ସର୍ବ ସମସ୍ତଙ୍କର ଦୃଷ୍ଟି ଖଣ୍ଡନ କରନ୍ତୁ। ବୋଲ ସର୍ବ ଆନନ୍ଦେ ଗୋବାର ହରି ହରି। ହେ ଜଣା ପଡ଼ିଲା ହେ କଳା ସାନ୍ତେ, କଳା ସାନ୍ତେ ତୁମ ଭକତ ନିଶା। ହେ ଜଣା ପଡ଼ିଲା ହେ କଳା ସାନ୍ତେ, କଳା ସାନ୍ତେ ତୁମ ଭକତ ନିଶା। ଭକତ ପାଇଁ କି ଅରୁଚି ଲାଗିଲା, ଭକତ ପାଇଁ କି ଅରୁଚି ଲାଗିଲା। ବାବୁରେ ଆମ ଲକ୍ଷ୍ମୀ ସାନ୍ତାଣୀ, ମା ଲକ୍ଷ୍ମୀ ସାନ୍ତାଣୀ, ହାତ ପରସା କି ହାତ ପରସା, ଦର୍ଶକ।